ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କର ଗୋଟିଏ ସଦାବେଳେ, ସୁନୀଲ ବାବୁ, ଅଭିଳାଷ ଥାଏ ଯେ ସେମାନେ କେମିତି କିଛି ଗୋଟେ ଭିନ୍ନ କଥା କରିବେ ଏବଂ ଚର୍ଚ୍ଚାରେ ରହିବେ। ଯଦି ଅଭିନବ ପ୍ରୟାସଟି ସାଧୁ ଉଦ୍ୟମ ହୁଏ ଏବଂ ଆଇନ ସମ୍ମତ ହୁଏ, ତାହେଲେ ସାଧାରଣ ଲୋକଟିଏ ତାକୁ ଗ୍ରହଣ କରିବେ, ଏଥିରେ କୌଣସି ଦ୍ୱିଧା ନୁହଁ। କିନ୍ତୁ ଗୋଟେ ଭୁଲ କଥାକୁ, ଯାହାକି ସମ୍ବିଧାନ ବିରୋଧୀ, ଯାହାକି ଆଇନ ସମ୍ମତ ନୁହେଁ, ବାରମ୍ବାର ଏଭଳି କାର୍ଯ୍ୟ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଚର୍ଚ୍ଚାରେ ରହିବାକୁ ଚାହାନ୍ତି ଏବଂ ଶସ୍ତା ରାଜନୀତି, ଶସ୍ତା ଲୋକପ୍ରିୟତା ହାସଲ କରିବାକୁ ଚାହାନ୍ତି, ସେତିକି ବେଳେ ଏଭଳି ଅନେକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇଯାଏ। ଆମେ ଷଡ଼ଯନ୍ତ୍ର ଏଇଥିପାଇଁ କହୁଛୁ ଯେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ଗୋଟିଏ ଏଜେଣ୍ଡା ଥିଲା, 6 ଦିନ ଧରିକି ଏମାନେ ଗୃହକୁ ଠିକ୍ ଭାବେ ଚଲେଇ ଦେଲେ ନାହିଁ। ଏମାନେ ଭୁଲ କରିଛନ୍ତି, କିନ୍ତୁ ଭୁଲକୁ ସ୍ୱୀକାର କରୁନାହାନ୍ତି। ଯେଉଁ ସମସ୍ୟା ଉପରେ ଏମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେ ସମସ୍ୟାକୁ ଏମାନେ ତିଳେ ମାତ୍ର ଶୁଣୁନାହାନ୍ତି। ଉଦାହରଣ, 300 ଚାଷୀ ଶହୀଦ ହେଇସାରିଲେଣି, କିନ୍ତୁ ଏମାନେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏମାନେ ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖିବାକୁ ଚେଷ୍ଟା କରୁଛନ୍ତି ଯେ ଦେଖ, ଚାଷୀଙ୍କ ପ୍ରତି ଆମ ହୃଦୟ କେତେ ଫାଟି ପଡ଼ୁଛି, ଚାଷୀଙ୍କ ପ୍ରତି ଆମ ଦରଦ କେତେ, ଏଇଥିରୁ ଆପଣମାନେ ଦେଖନ୍ତୁ, 6 ଦିନ ଧରିକି ଆମେ ବିଧାନସଭା ଚଲେଇ ଦେଇପାରୁ। ଦର୍ଶକ, ଯେତେବେଳେ ଚାପ ପଡ଼ିଲା, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କାର୍ଯ୍ୟକୁ ସମସ୍ତେ ଛି ଛି କଲେ, ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ସମସ୍ତେ ନାପସନ୍ଦ କଲେ, ଓଡ଼ିଶାର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରିକି ଗଣମାଧ୍ୟମରେ ସବୁଠି ବିଧାୟକଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ତାଚ୍ଛଲ୍ୟ କଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଲା ଯେ ନା ନା, ବର୍ତ୍ତମାନ ଏ ନାଟକବାଜିର ଅବସାନ ଘଟିବାକୁ ପଡ଼ିବ। ତେଣୁକରି ଏମାନେ ଆଉ ଟିକେ ଶସ୍ତା ଲୋକପ୍ରିୟତା ହାସଲ କରିବାକୁ ଯାଇ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିଥିଲେ। ଭାବିଥିଲେ, ନବୀନ ବାବୁ ତ ଆସନ୍ତୁ ନାହିଁ, ଆସିନାହାନ୍ତି କରୋନା ସମୟରେ ବିଧାନସଭାକୁ, ଆମେ ଯେତେବେଳେ ନବୀନ ବାବୁଙ୍କୁ ଖୋଜିବାକୁ ଯିବୁ, ନବୀନ ବାବୁ କ'ଣ ନବୀନ ନିବାସରୁ ବାହାରିକି ଚାଲି ଆସିବେ? କେବେ ଆସିବେ ନାହିଁ। ତେଣୁ ଆମକୁ ସୁବିଧା ହେବ ଯେ ଅନ୍ତତଃ ପକ୍ଷେ ଆମେ ଏ କଥାକୁ ଓଡ଼ିଶାବାସୀଙ୍କ ଆଗରେ ରଖିବୁ, ଦେଖ, ବିଧାନସଭାର ମାନ୍ୟବର ସଦସ୍ୟମାନେ ଯାଇଥିଲେ ନବୀନ ନିବାସ ସାମ୍ନାକୁ, କି ନବୀନ ବାବୁଙ୍କର ଏତେ ବଡ଼ ଅହଙ୍କାର ହେଲା ଯେ ସେ ସାମାନ୍ୟ ଗୋଟିଏ କ୍ଷଣଙ୍କ ପାଇଁ ମଧ୍ୟ ବାହାରକୁ ଆସିଲେ ନାହିଁ, ଆମ ସହିତ ଆଲୋଚନା କଲେ ନାହିଁ। ଇଏ ହେଉଛନ୍ତି ନବୀନ ବାବୁ। ଦର୍ଶକ ବନ୍ଧୁ, ଏ ବାର୍ତ୍ତା ଯେତେବେଳେ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଚେଷ୍ଟା କରୁଥିଲେ, ଏମାନଙ୍କର ଷଡ଼ଯନ୍ତ୍ରର ପରିଭାଷାକୁ ବିଜୁ ଜନତା ଦଳର ବିଧାୟକମାନେ ଭଲ ଭାବେ ପଢ଼ି ସାରିଥିଲେ। ତେଣୁକରି ଏମାନେ ଯେତେବେଳେ ନବୀନ ନିବାସ ମୁହାଁ ହେଲେ, ବିଜୁ ଜନତା ଦଳର ତମାମ ବିଧାୟକ ନବୀନ ନିବାସକୁ ଏମାନଙ୍କୁ ପାଛୋଟି ନେଲେ। ଭାରତୀୟ ଜନତା ପାର୍ଟି ନେତାମାନେ ଯେତେବେଳେ ଦେଖିଲେ ନବୀନ ନିବାସ ଦ୍ୱାର ଖୋଲା ହେଇଯାଉଛି, ବିଜୁ ଜନତା ଦଳର ବିଧାୟକମାନେ ପାଛୋଟି ନେବାକୁ ଚାହୁଁଛନ୍ତି, ଭାବିଲେ ଆମ ଷଡ଼ଯନ୍ତ୍ରର ଏଥର ପର୍ଦ୍ଦାଫାଶ ହେଇଯିବ, ଆମର ଭଣ୍ଡା ଫୋଡ଼ ହେଇଯିବ, ଆମେ ଓଡ଼ିଶାବାସୀଙ୍କୁ ଆଉ ମୁହଁ ଦେଖେଇ ପାରିବୁନି। ତେଣୁ ନବୀନ ନିବାସ ସାମ୍ନାରେ, ଦର୍ଶକ ବନ୍ଧୁ, ଏମାନେ ଧାରଣାରେ ବସି ପଡ଼ିଲେ। କିନ୍ତୁ ଆମେ ଆପଣଙ୍କୁ ବାରମ୍ବାର କହିଛୁ, ନବୀନ ବାବୁଙ୍କ ଦୁଆରକୁ କିଏ ଆସିବ, ନବୀନ ବାବୁଙ୍କୁ ସାମ୍ନା କରିବ, ଦର୍ଶନ କରିବ, ସାକ୍ଷାତ କରିବା ପାଇଁ ଚାହିଁବ, ସେ ପୁଣି ବିଧାନସଭାର ମାନ୍ୟବର ସଦସ୍ୟମାନେ, ନବୀନ ବାବୁ କେବେ ବି ଖାଲି ହାତରେ ଛାଡ଼ିଦେବେ, ଏ ପରମ୍ପରା କେବେ ଓଡ଼ିଶା ରାଜନୀତିର ଇତିହାସ ଦେଖିନି। ନବୀନ ବାବୁ ନବୀନ ନିବାସରୁ ବାହାରକୁ ଚାଲି ଆସିଲେ, ସମସ୍ତଙ୍କୁ ପାଛୋଟି ନେଲେ। ତାପରେ ଭାରତୀୟ ଜନତା ପାର୍ଟିର ସୁନୀଲ ବାବୁ ସମସ୍ତ ବିଧାୟକଙ୍କର ପାପର ପ୍ରାୟଶ୍ଚିତ ହେଇଗଲା। ଖାସ୍ ସେଇଥିପାଇଁ ତ ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ଶସ୍ତା ରାଜନୀତି କରିବାରୁ ଟିକେ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀଙ୍କୁ ଏତେ ଏମାନେ ନିର୍ବୋଧ ବା ବୋକା ବୋଲି ଭାବନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି କ'ଣ, ସାରା ଦେଶରେ ଏହାକୁ ନେଇକି ଚର୍ଚ୍ଚା ହେଉଛି। ଦିଲ୍ଲୀ ଦରବାରରୁ ଆରମ୍ଭ କରିକି, ପଶ୍ଚିମବଙ୍ଗରୁ ଆରମ୍ଭ କରିକି, ଆସାମରୁ ଆରମ୍ଭ କରିକି, କେରଳରୁ ଆରମ୍ଭ କରିକି ସବୁଠି ଭାରତୀୟ ଜନତା ପାର୍ଟି ପ୍ରସଙ୍ଗରେ ଆଲୋଚନା ହେଉଛି, ଅହେତୁକ ତୈଳ ଦର ବୃଦ୍ଧିକୁ ନେଇକି, ଚାଷୀ ସମସ୍ୟାକୁ ନେଇକି। ତେଣୁ ଏମାନଙ୍କର କୁମ୍ଭୀର କାନ୍ଦଣାକୁ ନେଇକି ସମସ୍ତେ ଜାଣିସାରିଛନ୍ତି। ଖାସ୍ ସେଇଥିପାଇଁ ଏମାନେ ଯେତେ ଷଡ଼ଯନ୍ତ୍ର କରୁଛନ୍ତି, ସେତେ ଓଡ଼ିଶାବାସୀଙ୍କ ଆଗରେ ସେମାନେ ଲଜ୍ଜିତ ହେଉଛନ୍ତି ଏବଂ ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ମଧ୍ୟ ହେଉଛି।